Good evening, dear students. Welcome to today's class. ଆଜିର କ୍ଲାସରେ ପିଲାମାନେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ମ୍ୟାଥମେଟିକ୍ସର ଗୋଟେ ମଡେଲ ସେଟ୍ ଡିସ୍କସ୍ କରିବା, ଯାହାକି ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱେଶ୍ଚନ ଲେଭେଲ ଅଟେ ଏବଂ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ମଧ୍ୟ ହେଲ୍ପଫୁଲ ରହିବ। Okay, very good evening to everyone. Very good evening. In this class we are going to discuss some important mathematics question that will helpful for our OAV entrance exam as well as our Navodaya Vidyalaya entrance exam. Okay, ଠିକ ଅଛି, ବହୁତ ବଢିଆ ପିଲେ। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ information. There was few task yesterday, yes or no? ଗତକାଲି ତୁମର କିଛିଟା ଟାସ୍କ ଦିଆ ହେଇଥିଲା। ବହୁତ ଜଣ ଷ୍ଟୁଡେଣ୍ଟସ୍ ଏଇ ଟାସ୍କ କମ୍ପ୍ଲିଟ କରିକି ମତେ ପଠେଇଛନ୍ତି ଏବଂ କିଛିଟା ଡାଉଟ ଅଛି, ଯେଉଁ ଡାଉଟକୁ ଆଜି ଆମେ କ୍ଲିୟର କରିବା। Previously we had discussed the addition of decimal number, subtraction of decimal number and simplification of decimal number. Yes or no? ଆଗ କ୍ଲାସରେ ଆମେ ଦଶମିକ ସଂଖ୍ୟାର ଯୋଗ, ବିୟୋଗ ଆଉ ସରଳ କର ପଢିଥିଲେ। ଆଗକୁ ଆମେ ଗୁଣନ ହରଣ ପଢିବା, ପରେ ପଢିବା। ୟେସ୍, ତା ସହିତ most importantly decimal to fraction and fraction to decimal ମଧ୍ୟ ଆମେ ପଢିଥିଲେ। ଦଶମିକ ସଂଖ୍ୟାକୁ କେମିତି ଭଗ୍ନାଂଶରେ ଲେଖାଯାଏ, ଭଗ୍ନାଂଶକୁ କେମିତି ଦଶମିକରେ ଲେଖାଯାଏ। ସେଇ ଭିତରୁ ତୁମମାନଙ୍କର କିଛିଟା ଡାଉଟ ଥିଲା, ଡାଉଟ ଟିକେ କ୍ଲିୟର କରିବା, ତାପରେ ଆଜିର କ୍ଲାସ ଷ୍ଟାର୍ଟ କରିବା some important question for our Adarsha Vidyalaya entrance exam and Navodaya Vidyalaya entrance exam. Before starting the class, tell me, dear students, what is the decimal form of 3 by 8? 3 ବିଭକ୍ତ 8 କୁ ଦଶମିକରେ ଲେଖିଲେ କେତେ ହେବ? କିଏ କହିପାରିବ? ଦେଖିବା କିଏ କହିପାରିବ। 3 ବିଭକ୍ତ 8 କୁ ଦଶମିକରେ ଲେଖ। Write in decimal number. Solve in your notebook. ଖାତାରେ କଲ ପିଲେ, ତାପରେ କହିଲ write in decimal number 3 by 8 or 3 upon 8, write in decimal number. Who can answer? Okay, Divya Sajana, Swayam Sampanna Panda, Vighnaseni Tripathi, Reshma Sahu, Brajamohan, Salini Panigrahi, Sarmishta, Ansuman, Sai Shubham Pradhan, Aryan Das, Rani Mallik, Sai Smita Rai, Pratima Ghadei, Sunita, Rakesh, Swagatika, Prakash Jena, Tanvi Sahu, Aradhya Makeup, Sankalp Pradhan, Rajeshwari, Punarvi, Dilraj. Very good. ଆଉ ବି ବହୁତ ଜଣ ଷ୍ଟୁଡେଣ୍ଟସ୍ କହୁଛନ୍ତି ପିଲେ, ସମସ୍ତେ କହିଲେ ସାର୍ 0.375, ସାର୍ 0.375 ହେବ। କେମିତି ହେଲା କିରେ? ଆମେ କଣ କରିବା, ଏହାକୁ ହରଣ କରିବା। 3 by 8 means 3 divide by 8। 3 ବିଭକ୍ତ 8 କହିଲେ ଏଟା ହଉଛି ହରଣ, 3 ହରଣ 8। ଚାଲ ହରଣ କରିବା ପିଲେ। 3 ହରଣ 8, 8 ଶୂନ କ ଶୂନ ନେଇଗଲେ, କାରଣ ଏଟା ସ୍ମଲର ନମ୍ବର ହେଇଗଲା, 3 ଓହ୍ଲେଇ ଦେଲେ ଡେସିମାଲ ହେଇଗଲା 30, 30। 8 3 କ 24, ହଁ ନା ନାହିଁ? ଏବେ ମାଇନସ କଲେ 6 ହେଲା, ଅଟୋମେଟିକ 0 ଏଡ୍ ହବ ପିଲେ, କାରଣ ଏଠି ଆମର ଦଶମିକ ସଂଖ୍ୟା ଅଛି। 8 7 କ 56, ରହିଗଲା 4 40। 8 5 କ 40, 14 minus 40 equal to 0. So the right answer is 0.375. Very very thank you everyone. ସମସ୍ତେ ପିଲେ ବହୁତ ବଢିଆ ଆନ୍ସର ଦେଇଛ। ଆୟୁଷ କୁମାର ସାହୁ କିଛିଟା କ୍ୱେଶ୍ଚନ ଡାଉଟ ରେ ଥିଲେ, ସାର୍ କ୍ୱେଶ୍ଚନ ଭୁଲ ଅଛି କହୁଥିଲେ। ଭୁଲ ତ ନାହିଁ, ତାକୁ ସଲ୍ଭ କରିବା ପ୍ରୋସେସଟା ମୁଁ କହିଦଉଛି। Yes, okay, ଚલો। Now everyone solve 10 by 3, write in decimal number. କିଏ କରିପାରିବ ପିଲେ? 10 ବିଭକ୍ତ 3 କୁ ଦଶମିକରେ ଲେଖ। ସ୍ମୃତି, ଆରାଧ୍ୟା, ବିରାଜ, ପଟ୍ଟନାୟକ। ବହୁତ ବଢିଆ, ବହୁତ ବଢିଆ। ଆୟୁଷ, ତୁମର ଯୋଉ ଡାଉଟ ଥିଲା ନାଇଁ କି, ଏଇ କ୍ୱେଶ୍ଚନରେ ଡାଉଟ କ୍ଲିୟର ହେଇଯିବ। ଦେଖ, 10/3, it means 10 ହରଣ 3, ୟେସ୍ ଅର୍ ନୋ? 10 ହରଣ 3 ଆମେ କଲେ, ପଣକିଆରେ ନେଲେ 3 3 କ 9 ରହିଗଲା 1, ଦଶମିକ ଦେଇଦେଲେ 10 ହେଇଗଲା। Try to understand everyone. Now 10, 3 3 za 9, again 1, 10, 3 3 za 9, again 10, 3 3 za 9, again 10. ଏଇ ଭଳିଆଟା ଅନଲିମିଟେଡ ଯିବ। ୟେସ୍, ଇନଫାଇନାଇଟ ଡେସିମାଲ ନମ୍ବର, ୟାକୁ କହିବା ଅସୀମ ଦଶମିକ ସଂଖ୍ୟା। ଏଇଟା ଆସିବନି, କିନ୍ତୁ ମୁଁ ବୁଝେଇ ଦଉଛି। ଠିକ ସେମିତି ଏଇଟା ଗୋଟେ କ୍ୱେଶ୍ଚନ ଥିଲା ତୁମର ଟାସ୍କରେ, ସିଏ ଯୋଉଟା ଡାଉଟ ଥିଲେ ମୁଁ ଟିକେ କ୍ଲିୟର କରିଦଉଛି। ବହୁତ ଜଣ ଷ୍ଟୁଡେଣ୍ଟ ଡାଉଟରେ ଥିଲେ। 63/12, 63/12 କହିଲ ପିଲେ କେତେ ହେବ? 63/12 ହରଣ କରିବା, 63 ହରଣ 12, 12 ପାଞ୍ଚକ 60, 3 ଓହ୍ଲେଇ ଦେଲେ, ଦଶମିକ ଦେଇଦେଲେ 30, 12 ଦୁଣେ 24, 6 ହେଲା 60, 12 ପାଞ୍ଚକ 60। Clear? 5.25, yes or no? 5.25। ଏଇଟା ଆୟୁଷ ଡାଉଟ ଥିଲା। ତ ଯେତେବେଳେ ବି ଡାଉଟ ଆସିବ ତାକୁ ଆରାମରେ ଏମିତି ହରଣ କଲେ ଯେ ହେବ। Yes, everyone try to solve the question. ସବୁବେଳେ ପିଲାମାନେ କ'ଣ ଭୁଲ କରୁଛନ୍ତି ନା କ୍ୱେଶ୍ଚନ ଦେଖି ଦଉଛନ୍ତି, ସାର୍ ଏଇ କ୍ୱେଶ୍ଚନ ହବନି, ସାର୍ ଏଇ କ୍ୱେଶ୍ଚନ ଡାଉଟ ଅଛି। First try to solve the question. If you can't, then WhatsApp me. ଯଦି ପାରୁନ ମତେ ହ୍ୱାଟ୍ସଆପ୍ କରିବ, but first thing is you have to try to solve your own. ନିଜେ ଟିକେ ସମାଧାନ କରିବାକୁ ଚେଷ୍ଟା କରିବ। Yes, very good. Okay, two questions before starting the today's class. ଆଜିର କ୍ଲାସ ଆରମ୍ଭ କରିବା ପୂର୍ବରୁ କେବଳ ଦୁଇଟା କ୍ୱେଶ୍ଚନ ପଚାରିବି, କେବଳ ଦୁଇଟା କ୍ୱେଶ୍ଚନ। ଦେଖିବା କେତେ ଜଣ କହିପାରୁଛନ୍ତି। First question, 2.45 minus 0.35 plus 1.10 equal to dash. Who can say? Question number 1. ଦୁଇଟା କ୍ୱେଶ୍ଚନ କେବଳ କହିବି, ତାପରେ ଆମେ ଆରମ୍ଭ କରିବା ଆଜିର ମଡେଲ ପେପର। ଚାଲ ଚାଲ ଶୀଘ୍ର କୁହ ପିଲେ, ସମାଧାନ କର। ପଢିଥିଲେ, solve this, do simplification here. 2.45 minus 0.35 plus 1.10 equal to dash. Who can say? Kamalini Pradhan, Adyasha Nayak, Biswajit Basant Ray, Bhimsen Mahanta, Swayam Sampanna, Dilraj, Punam Mohapatra, Bhagyajyoti, Adyasha Nayak, Pratyusha Priyadarshini. Answer ଟିକେ ଚେକ୍ କଲ। ପ୍ରତ୍ୟୁଷା ଟିକେ ଡାଉଟ ଅଛି ତମର। Tapasi Patel, Archana Shah, very good. Himanshi Mohapatra, okay. Rajalakshmi, Aryan, Suryanarayan, okay. Now let's solve this question. ପ୍ରଥମେ ମିଶାଣ କରିବା, 2.45 plus 1.10। ପ୍ରଥମେ ମିଶେଇବା, ତାପରେ ମାଇନସ୍ କରିବା। ଗତକାଲି ପଢିଥିଲେ, ହଁ ନା ନାଇଁ? ତ ଏଟା ହେଇଗଲା ଆମର 5 5 3, 3.55 ହେଲା। ଏବେ ଆମେ ତାକୁ ମାଇନସ୍ କଲେ, 3.55 ମାଇନସ୍ 0.35, 5ରୁ 5 ଗଲା 0, 5ରୁ 3 ଗଲା 2, 3.20 or 3.2 correct answer.
2 କହିଲେ ବି ଚଲିବ, କାରଣ ପଛ ଜିରୋର ଭ୍ୟାଲ୍ୟୁ ନାହିଁ। Yes, very good. One question clear. Another question, ଆଉ ଗୋଟେ କ୍ୱେଶ୍ଚନ। ଯେତିକି ପାଠ ପଢା ହଉଛି ପିଲେ ସେତିକି ପଢ, ଦେଖିବ ରେଗୁଲାର କ୍ଲାସ ଜଏନ୍ କରିବ, ଭୁଲ କରିବନି। ପିଲାମାନେ କ'ଣ କରନ୍ତି ନା ଅନଲାଇନ କ୍ଲାସ ଜଏନ୍ ହେଇକି କ୍ଲାସ କରନ୍ତିନି, ସେଟା ଗୋଟେ ପ୍ରୋବ୍ଲେମ ହଉଛି। ଆଉ ଗୋଟେ question, tell me which one is greater, 2 by 7, 1 by 3 and 4 by 9. ଏଇ ତିନୋଟି ଭଗ୍ନାଂଶ ମଧ୍ୟରେ କିଏ ସବୁଠାରୁ ବଡ଼? Which one is the greatest fraction or greater fraction? Which one is the larger fraction? ବଡ଼ ଭଗ୍ନାଂଶ କିଏ ହେବ? ଦେଖିବା କିଏ କହୁଛି। Answer carefully. Sudipta Behera, Narayan Raut. Check କରିବା କାହାର କରେକ୍ଟ ହଉଛି। ଗତକାଲ କ୍ଲାସରେ ପଢିଥିଲେ ଆରିଆନ, ଅକ୍ଷାଂଶ, ସ୍ମୃତି ଆରାଧ୍ୟା, ଦିବ୍ୟାସା, ଋଷି ପଶାୟତ, ଆରାଧ୍ୟା ମେକଅପ୍, ସମ୍ପୂର୍ଣ୍ଣ ପାଣି, ରାଜଲକ୍ଷ୍ମୀ, ପୁନର୍ଭି, ଶୁଭ୍ରାଂଶୁ ବିଶୋଇ, ଜାଗୃତି ରଣା, ପୂର୍ଣ୍ଣିମା। ଠିକ ଅଛି, ସୋନାକ୍ଷୀ ସିହ୍ନା। ଚାଲ ଆମେ କ'ଣ କରିବା କିରେ? These are not the likely fraction ନା ସଦୃଶ ଭଗ୍ନାଂଶ ନୁହଁ। ତମେ କ'ଣ କରିବା? କ୍ରସ୍ ମଲ୍ଟିପୁଲ ବା ବଜ୍ର ଗୁଣନ କରିବା। ପଢିଥିଲେ ବଜ୍ର ଗୁଣନ, କ୍ରସ୍ ମଲ୍ଟିପୁଲ, 7 1 7, 3 2 6। ତାହେଲେ ଏଇ ଦୁଇ ଜଣ ଭିତରେ କିଏ ବଡ଼ ହେଲା? ଏମାନଙ୍କ ଭିତରେ କିଏ ବଡ଼ ହେଲା? 2 by 7 or 1 by 3? First we got 1 by 3. ତମେ ଯୋଉମାନେ 1 by 3 କହୁଛ ଠିକ ଅଛି, but here there are three fraction. ମନେ ରଖ ଏଠି ତିନିଟା ଭଗ୍ନାଂଶ ଅଛି। ଏଇ ଦୁଇ ଜଣ ଭିତରେ ସିନା ଇଏ ବଡ଼ ହେଲା, ପୁଣି ଏଇ ଦୁଇଟା ଭିତରେ କିଏ ବଡ଼ ଦେଖିବାକୁ ପଡିବ। ତ 4 by 9। ଏବେ ଆମେ ଏମାନଙ୍କ ମଧ୍ୟରେ କ୍ରସ୍ ମଲ୍ଟିପୁଲ କରିବା। 3 4 12, 9 1 9। କିଏ ବଡ଼ ହବ ନା 12 ବଡ଼ ହବ। So 4 by 9 is the correct answer. ବୁଝିହେଲା ପିଲେ? ଯୋଉ ଡାଉଟ ଥିଲା କ୍ଲିୟର ହେଇଗଲ। ତ ବଡ଼ କିଏ ହବ? 4 ବିଭକ୍ତ 9 ହବ। ଫାଷ୍ଟ ଦୁଇଟା ଫ୍ରାକ୍ସନ ଭିତରେ କମ୍ପେୟାର କରିବା। First compare two fraction, find out the largest one, then compare two fraction, find the greatest one. Yes, okay. Now let's start today's class. ଆଜିର କ୍ଲାସ ଆରମ୍ଭ କରିବା ପିଲେ। Ready everyone? Yes or no? କେତେ ଜଣ ରେଡି ଅଛ? ୟେସ୍ କହିଲ। ଧନଞ୍ଜୟ, ଭାଗ୍ୟଜ୍ୟୋତି, ଅଳିସା, ଦୁରାନ୍ତକ, Punam Mohapatra. Okay, ready? Yes sir, yes sir. First question, what is the sum of all numbers from 1 to 30? ୟାର ସୂତ୍ର ପଢିଥିଲେ, ମନେ ପକାଅ। ଅଂଶୁମାନ, ତୁମର ନବୋଦୟ କ୍ଲାସରେ, ଆଦର୍ଶ କ୍ଲାସରେ ପଢିଥିଲେ। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ପ୍ରତ୍ୟୁଷା ପ୍ରିୟଦର୍ଶିନୀ କହିଲ ପିଲେ। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ସବୁ ସଂଖ୍ୟାକୁ ମିଶେଇଲେ କେତେ ହେବ 1ରୁ 30 ଯାଏ? ଭେରି ଗୁଡ। କାହାର କରେକ୍ଟ ହେବ ଦେଖିବାରେ। ହଁ, ଆନ୍ସର ଆକ୍ଚୁଆଲି ମୁଁ ଟିକେ ଏଠି 465, ଏଟା ଟାଇପିଂ ମିଷ୍ଟେକ୍ ଅଟେ, ନୁହଁ କି? 465। କଣ କରିବା? N into n plus 1 by 2। ୟା ମାନେ ହଉଛି 30 ଗୁଣନ 31 ବିଭକ୍ତ 2। 30 ଗୁଣନ 31 ବିଭକ୍ତ 2 ହବ। ଆମେ କାଟିଦେଲେ 2 1 2, 15 ଦୁଣେ 30। ଏବେ 15ରେ ଗୁଣିବା, 31 ଗୁଣନ 15 କରିବା। 15 into 31, 15 1 ଯା 15 1, 15 3 ଯା 45, 46, 465 ହେବ ରାଇଟ୍ ଆନ୍ସର। କେମିତି ହେଲା ଚାଲ ଟିକେ ବୁଝେଇ ଦଉଛି, ନୂଆ ପିଲାମାନଙ୍କୁ ଟିକେ ଡାଉଟ ଲାଗୁଥିବ, those who joined newly. ମନେକର ଆମେ ପିଲେ ସଂଖ୍ୟା 6 ଯାଏ ମିଶେଇଲେ, ଶୁଣ ସମସ୍ତେ ଟିକେ ଶୁଣ, 1ରୁ 6 ଯାଏ ଆମେ ସମ୍ କଲେ, total of all the numbers from 1 to 6, 1 plus 2 plus 3 plus 4 plus 5 plus 6। 1ରୁ 6 ଯାଏ ମିଶେଇଲେ କେତେ ହେବ? ମିଶେଇବା ଚାଲ। 2 1 3, 3 3 6, 6 4 10, 10 5 15, 15 6 21, 15 6 21 ହେଲା, ହଁ ନା ନାହିଁ? 21 ହେଲା। There is a shortcut method for it. ୟାର ଗୋଟେ ସର୍ଟକଟ୍ ମେଥଡ ଅଛି। କ'ଣ ନା ଆମେ ଗୁଣନ କରିଦେଲେ 6ଟା ସଂଖ୍ୟାକୁ 6 ଗୁଣନ 7 ବିଭକ୍ତ 2, n into n plus 1 by 2, n into n plus 1 by 2। 2 3 6, 3 ସତା 21। Yes or no? ହେଲା ନା ନାଇଁ ଦେଖ। ମାନେ ମୁଁ କହିବା ମାନେ ତୁମକୁ ବୁଝଉଛି, ମୁଁ ତୁମକୁ ବୁଝଉଛି ଫାଷ୍ଟ କାହିଁକି ହେଲା, ମେଥଡ ଜାଣିବା ଦରକାର। ତମେ କହିବ ସାର୍ ଏଟା କେମିତି ହେଲା, ଆମେ ବୁଝି ହେଲାନି। ତ ବେଶୀ ନମ୍ବର ଯଦି ଅଛି, if there are a lots of number, it is difficult to total. ସବୁକୁ ଟୋଟାଲ କରିବା ପାଇଁ ଡିଫିକଲ୍ଟ ହେବ। So we use the formula n into n plus 1 by 2. ଯେତିକି ପର୍ଯ୍ୟନ୍ତ କହିଥିବ ଗୋଟେ ବଢେଇକି ଗୁଣନ କରିଦେବା। For example, up to 45, it means 45 into 46 by 2. Clear? ତ ୟାର ରାଇଟ୍ ଆନ୍ସର ହେଲା option B. Now question number 2. How many centers are there in a circle? How many centers does a circle have? ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ର ବିନ୍ଦୁ ଅଛି? ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ର ବିନ୍ଦୁ ଅଛି? How many circles are there? You can say. ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ର ବିନ୍ଦୁ? One centre point. ମନେକର ଏଟା ଗୋଟେ ବୃତ୍ତ ଅଟେ, ବୃତ୍ତର ଗୋଟେ ମାତ୍ର କେନ୍ଦ୍ରବିନ୍ଦୁ ଥାଏ। ବୃତ୍ତରୁ ଯଦି ଏଠୁକୁ ଏଠିକି ଗଲେ, this is called a radius. ୟାକୁ ଆମେ କଣ କହିବା? ଗୋଟେ ବ୍ୟାସାର୍ଦ୍ଧ କହିବା। ପଢିବା, ଚାପ୍ଟର ୱାଇଜ ପଢିବା, don't worry. ୟାକୁ ଆମେ କହିବା ବ୍ୟାସାର୍ଦ୍ଧ, ୟାକୁ ଆମେ କହିବା ବ୍ୟାସାର୍ଦ୍ଧ। Next question, question number 3। ଟିକେ ଶୁଣିବ, 3 ନମ୍ବର ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଅଟେ ପିଲେ, ଏ ଲିଟିଲ ବିଟ୍ ଡିଫିକଲ୍ଟ, ବେଶୀ ଡିଫିକଲ୍ଟ ନୁହଁ। ଯଦି ଡାଉଟ ବି ରହିବ ମତେ କହିବ। କ୍ୱେଶ୍ଚନଟା କହିଛି 0 1 2 3 4 5 କୁ ଥରେ ମାତ୍ର ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାରେ 3ର ସ୍ଥାନୀୟ ମାନର ଅନ୍ତର କେତେ? First try to understand the question. The question is that what is the difference between the place value of 3 in the largest number and smallest number formed using 0 1 2 3 4 5? ପ୍ରଶ୍ନ ବୁଝିଲ? ସାଇରାମ କରି ସାରିଲେଣି, ପ୍ରିୟାଂଶୁ ରାଜ ଆର୍ଯ୍ୟନ, ସ୍ୱୟଂ ସମ୍ପନ୍ନା, ଆରାଧ୍ୟା, ଠିକ ଅଛି, ରଞ୍ଜିତ। ପ୍ରଶ୍ନ କଣ କହିଛି ବୁଝୁଛ? ପ୍ରଶ୍ନ ଫାଷ୍ଟ କହିଲା write the largest number and smallest number. ବଡ ସଂଖ୍ୟା ଲେଖ, ସାନ ସଂଖ୍ୟା ଲେଖ। ଚାଲ ଲେଖିବା ବଡ ସଂଖ୍ୟା 543210, largest number. Now write the smallest number, ସାନ ସଂଖ୍ୟା 102345. This one is the smallest number. Now question is that what is the difference of the place value? ଓଡ଼ିଆରେ କହିବି କି? ଠିକ ଅଛି, ଇଂଲିଶ ମିଡିୟମ ପିଲା ବି ଅଛନ୍ତି। ଏବେ ଆମେ ଲେଖିଲେ ଏଟା ଗୋଟେ ବଡ ସଂଖ୍ୟା ଲେଖିଲେ, ଏଟା ସାନ ସଂଖ୍ୟା ଲେଖିଲେ, ସବୁଠାରୁ ବଡ ସବୁଠାରୁ ସାନ। ଏବେ କହିଲା 3ର ସ୍ଥାନୀୟ ମାନର ଅନ୍ତର କେତେ? ଅନ୍ତର କହିଲେ ବିଯୋଗ। ଏଠି ବି 3ର ସ୍ଥାନୀୟ ମାନ ବାହାର କରିବା, ଏଠି ବି 3ର ସ୍ଥାନୀୟ ମାନ ବାହାର କରିକି ମାଇନସ କରିଦେବା। ତ 3ର ସ୍ଥାନୀୟ ମାନ ହେଇଗଲା 3000, 3ର ସ୍ଥାନୀୟ ମାନ ହେଇଗଲା 300, ମାଇନସ କରିଦେଲେ ହେବ ଆମର 0 0, 10ରୁ 3 ଗଲା 7, ଏଠି ଅଛି 2, 2700, option B correct answer. Very good, very good.
ବୁଝି ହଉଛି ପିଲେ? ଏଇଟା ତୁମର ମାନେ କ'ଣ ମ୍ୟାଥମେଟିକ୍ସର ଇଣ୍ଟରେଷ୍ଟ ବଢ଼େଇବା ପାଇଁ। ମଡେଲ ପେପର ଆସିବ, ବ୍ୟସ୍ତ ହୁଅନି, ଆଉ ଟିକେ ହାଇ ଲେଭେଲ ଆସିବ। Question number 4, 4 number. What is the maximum length of a stick which can measure 30 meter, 54 meter, 60 meter? ସବୁଠାରୁ କେତେ ଲମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର, 60 ମିଟର ଲମ୍ବର କନାକୁ ମାପି ପାରିବା? Who can say? ୟା ମାନେ କ'ଣ? ୟା ମାନେ ହଉଛି ଆମେ HCF ବାହାର କରିବା। Find out the HCF here, ଗସାଗୁ। ହ୍ୟାଲୋ, ନମସ୍କାର, କ'ଣ କହୁଥିଲେ କୁହନ୍ତୁ। ମତେ 9ଟା ପରେ ଟିକେ କଲ୍ କରନ୍ତୁ, ଆକ୍ଚୁଆଲି 9ଟା ଯାଏ ମୋର କ୍ଲାସ୍ ଅଛି, ମୁଁ କ୍ଲାସ୍ରେ ଅଛି ତ, 9ଟା ପରେ କରିବେ। ୟେସ୍, ଏଠି କହିଲା ନା 30, 54, 60କୁ ଆମେ କେଉଁ ପଣକିଆରେ ଭାଗ କରିପାରିବା, ବା what is the maximum length which can divide 30 meters, 54 meters and 60 meters? Simple question. Find out the HCF, ଗସାଗୁ। 30, 54, 60 ର ଗସାଗୁ ବାହାର କରିବା। କେତେ ନେବା ପିଲେ? ଡାଇରେକ୍ଟ 2ରେ ବି ନେଇପାରିବା। 15 ଦୁଣେ 30, 27 ଦୁଣେ 54, 30 ଦୁଣେ 60। ଏବେ ଆମେ 3 ନେଇପାରିବା। 3 5 15, 3 9 27, 3 10 30। ତ ଆଉ ଯିବନି, ଏଠି 5 ଆସିଲା, ଏଠି 10 ଆସିଲା, ଏଠି 9 ରହିଲା। So HCF equal to 2 into 3, 2 3 6, 6 ହେଇଗଲା ଆମର ଗସାଗୁ। ବୁଝିପାରିଲ? 6 ହେଇଗଲା ଆମର ଗସାଗୁ। ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ଆସିବ। This is easy level question. Slowly, slowly we are going to prepare high or higher level of questions. ଧୀରେ ଧୀରେ ଆମେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ପଢିବା। ଏବେ ତୁମର ଷ୍ଟାର୍ଟିଂ ହଉଛି ନା, ତୁମକୁ ପ୍ରେସର ଦିଆହବନି। ପ୍ରଥମ କଥା ତୁମେ ସବୁ ଶିଖ। Question number 5, first question ବୁଝିବା, ତାପରେ ଆନ୍ସର କରିବା। ଗୋଟିଏ ଟୋପିର ଦାମ 32 ଟଙ୍କା, ଗୋଟିଏ ଜୋତାର ଦାମ 112 ଟଙ୍କା, ତେବେ 14ଟି ଟୋପି ବଦଳରେ କେତୋଟି ଜୋତା ମିଳିବ? The price of a hat is 32 rupees and the price of a pair of shoes is 112 rupees. How many shoes will you get instead of 14 hats? 5 number କହିଲା ପୃଥୁପ୍ରିୟା ମେହେର। 4 ନମ୍ବର ଡାଉଟ, ଗସାଗୁ ଜାଣିଛ ନା ନାହିଁ ପୃଥୁପ୍ରିୟା? ତମେ ଗସାଗୁ ବାହାର କରିବ, 30, 54, 60ର ଗସାଗୁ ବାହାର କରିବ। ଖାତାରେ ବାହାର କରିଦେଲେ ହେଇଯିବ। HCF ବାହାର କରିବ, ଅଲଗା କିଛି ନାହିଁ। HCF ବାହାର କରିବ। Yes, very good. Now question number 5, 5 number କହିଛି ଗୋଟିଏ ଟୋପିକୁ 32 ଟଙ୍କା, ତ 14ଟା ଟୋପି ବଦଳରେ କେତେଟା ଜୋତା ମିଳିବ? ଚାଲ ବାହାର କରିବା। 14 caps, one cap or one hat equal to 32 rupees, 14 hat equal to 32 into 14। କେତେଟା ଜୋତା ମିଳିବ? ଡିଭାଇଡ ବାଇ 112, ହରଣ 112 କରିଦେବ। ସର୍ଟକଟ ମେଥଡ ହେଇଗଲା, ୟାକୁ ଗୁଣନ କରିବାକୁ ପଡ଼ିବନି। ତ 2ରେ କାଟିଲେ 2 5 10, 2 6 12, 2 7 14, 7ରେ କାଟିଲେ 7 8 56, 8ରେ କାଟିଲେ 8 4 32, 4ଟି। ମୁଁ ଜାଣିଛି ପିଲାମାନଙ୍କ ପାଇଁ କ'ଣ ଡିଫିକଲ୍ଟ ହେଉଥିବ, ବୁଝିପାରୁଛି ଯେ ସାର୍ ଏଇଟା କ'ଣ କ'ଣ କାଟିଦେଲେ ଆମେ ବୁଝି ହେଲାନି, ଏଠି ପିଲା ବୁଝିପାରୁନଥିବେ। Yes, absolutely, they need regular practice.
Complete your homework regularly. ସେଥିପାଇଁ ମୁଁ କହୁଛି ପିଲାମାନେ, ଟାସ୍କ ରେଗୁଲାର କର, ପ୍ରାକ୍ଟିସ କର, ନହେଲେ ସବୁବେଳେ ପ୍ରୋବ୍ଲେମ ହେବ। ବୁଝୁଛି ତ? ଏଠି ଆମେ କାଟିକି ବାହାର କଲେ option A correct answer. Yes, ଆମେ କ'ଣ କଲେ? ଗୋଟେ ଟୋପିକୁ 32 ଟଙ୍କା, 14ଟା ଟୋପିକୁ କେତେ ଟଙ୍କା ନା 14 ଗୁଣନ 32 କରିବା, ଏଠି ଆନ୍ସର ବାହାରିବ। ହରଣ 112 କରିବା। ଏତିକି କରିବା ଅପେକ୍ଷା ଡାଇରେକ୍ଟ ଏଠୁ ଆମେ 112 କରିଦେଲେ ସହଜ ହଉଛି। This is easy process. Ayush Kumar, solve step by step, don't go through shortcut method. ଯୋଉମାନଙ୍କର ଡାଉଟ ରହୁଛି ତାଙ୍କୁ କହିଦଉଛି ଯେ ଆମେ ଯୋଉ ପ୍ରୋସେସ କରୁଛେ ଡାଇରେକ୍ଟ କରିବନି। ତମେ କ'ଣ କରିବ? ପ୍ରଥମେ 14 ଗୁଣନ 32 କରିବ, ଯେତିକି ଉତ୍ତର ହବ ତାକୁ 112ରେ ହରଣ କରିବ, ତାପରେ ଉତ୍ତର ପାଇଯିବ। ହେଲା? ତମେ ପ୍ରାକ୍ଟିସ କରୁନ ଯୋଉମାନେ, ତାଙ୍କର ଡିଫିକଲ୍ଟ ହବ। କ୍ୱେଶ୍ଚନ ନମ୍ବର 6, ଏଟା ଗତକାଲି ପଢୁଥିଲେ। ଦୁଇଟି ସଂଖ୍ୟାର ଲସାଗୁ 96, ଗସାଗୁ 8, ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? The LCM and HCF of two numbers are 96 and 8. If one number is 24, then what is the other? What is the other? Answer everyone. Very good. ଆମେ ପଢିଥିଲେ କଣ? HCF into LCM by one number equal to other number. ଆମେ ପଢିଥିଲେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା କଲେ ଆମେ ଅନ୍ୟ ସଂଖ୍ୟା ପାଇବା, କାରଣ ସଂଖ୍ୟା ଗୁଣନ ସଂଖ୍ୟା, the product of numbers equal to the product of their HCF and LCM. ପଢିଥିଲ ନା ନାଇଁ? ଦୁଇଟି ସଂଖ୍ୟାକୁ ଗୁଣନ କରିବ ଯାହା, ତାଙ୍କର ଲସାଗୁ ଓ ଗସାଗୁ କରିବା ତାହା। କାଟିଲେ 8 1 8, 8 3 1 24, 3ରେ କାଟିଲେ 3 1 3, 3 3 9, 3 2 6, 32. 32 is the correct answer. I can understand that few students are unable to understand the concept. After we start the chapter wise class, it will be very easy. ଆମେ ଯଦି ଚାପ୍ଟର ୱାଇଜ କ୍ଲାସ ଷ୍ଟାର୍ଟ କରିଦବା, ତୁମ ପାଇଁ ସହଜ ହବ ପିଲେ, ବ୍ୟସ୍ତ ହୁଅନି। ଯୋଉମାନେ ଜାଣିଛ ବହୁତ ବଢିଆ, ଯୋଉମାନେ ଜାଣିନ ଧୀରେ ଧୀରେ ଜାଣିବ। ଲସାଗୁ କଣ, ଗସାଗୁ କଣ। ପୁଣି କହିଦଉଛି, ଏପ୍ରିଲ ମାସରୁ ଆମର ଯେତିକି କ୍ଲାସ ହେଇଛି ଟିକେ ଦେଖିନବ। ଚାଲ 7 ନମ୍ବରକୁ ଯିବା। 76,368ରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଏରେ ଏଇଟା typing mistake. Smallest. How much it need to add to 76368 to get the 6 digit smallest number? To get the 6 digit smallest number. 76368. Small 6 digit smallest number କେତେ ନା 1 2 3 4 5 6, 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମାଇନସ୍ 76368। ଏବେ ମାଇନସ୍ କରିବା, କେତେ ହେବ ମାଇନସ୍ କଲେ? 10 ରୁ 8 ଗଲା 2, 9 ରୁ 6 ଗଲା 3, 9 ରୁ 3 ଗଲା 6, 9 ରୁ 6 ଗଲା 3, ଆଉ 9 ରୁ 7 ଗଲା 2। 23632, 23632, option D correct answer. 7 number D correct answer. ପ୍ରଶ୍ନ ବୁଝିପାରିଲ ନା ନାଇଁ? ଚାଲ ବୁଝେଇ ଦଉଛି। ମୁଁ ମନେକର ତୁମକୁ କହିଲି 7ରେ କେତେ ଯୋଗ କଲେ 20 ହେବ? How much we add to 7 to get 20? How much We add to 7 to get 20. So the process is 20 minus 7. 20ରୁ 7 କାଟିଦେଲେ ଉତ୍ତର ପାଇଯିବା। ସେମ୍ କ୍ୱେଶ୍ଚନ କହିଛି ଯେ 76368 ରେ କେତେ ଯୋଗ କଲେ ଏଟା ଆମର 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ, 1000000 ହେବ। ତ ଆମେ ପ୍ରୋସେସ କ'ଣ କରିବା? ମାଇନସ୍ କରିଦେବା। ୟା ଠାରୁ 76368 ମାଇନସ୍ କରିଦେବା। This is the process. Yes, you have to understand the question. ପ୍ରଶ୍ନ ବୁଝିଗଲେ ହେଇଗଲା ପିଲେ। ଏଇଟା ହଉଛି ତୁମମାନଙ୍କର ପ୍ରୋସେସ ହେଲା। Next question, question number 8. Question number 8. Okay, everyone try to answer this question. The annual scholarship of a student is 13236. ପ୍ରଶ୍ନ କହିଛି the annual scholarship of a student is 13236. So what is the monthly scholarship? ପ୍ରଶ୍ନ କହିଲା ଜଣେ ପିଲା ବର୍ଷକୁ 13,236 ଟଙ୍କା ସ୍କଲାରସିପ ପାଉଛି, ତାହେଲେ ସେ ମାସକୁ କେତେ ପାଇବ? ମାସକୁ କେତେ ପାଇବ? ଠିକ ଅଛି, ତ ଆମେ କ'ଣ କରିଦେବା ପିଲେ? ଗୋଟେ ବର୍ଷ କହିଲେ 12 ମାସ, 13,236କୁ 12 ମାସରେ ଭାଗ କରିଦେଲେ, ଡିଭାଇଡ ବାଇ 12, କାରଣ 1 ଇୟର ଗୋଟେ ବର୍ଷକୁ 12 ମାସ, 1 year equal to 12 month. So what is the monthly scholarship? ତ ଆମେ 12 ଭାଗ କରିଦେବା, 13,236 ହରଣ 12, 12 1 12 ରହିଗଲା 1 12, 12 1 12, 0 12 3 36, 1103 ଟଙ୍କାରେ ଦୁଇଟା ଅପସନ୍ ଅଛି। ହଁ, ଠିକ ଅଛି, 1103। ଓକେ, କ୍ୱେଶ୍ଚନ ନମ୍ବର 9 ଗତକାଲି ପଢିଥିଲେ, ଦେଖିବା ଏବେ କିଏ କହିପାରିବ। Who can say? Simplify this, ସରଳ କର। ଚାଲ ଖାତାରେ କର ସମସ୍ତେ, ସରଳ କର। 0.5 ଯୋଗ 5.50 ଯୋଗ 0.005 ଯୋଗ 0.0005 ଯୋଗ 0.05। Solve in your notebook. 9 number question. Let's see who can answer correctly. ଦେଖିବା ଚାଲ କିଏ କରେକ୍ଟ ଆନ୍ସର ଦେଇ ପାରୁଛି। Solve this decimal number question. ତ ପିଲେ କହିଲ ଦଶମିକ ସଂଖ୍ୟାରେ ପ୍ରକାଶ କର, ମାନେ ଯୋଗଫଳ କେତେ ହେବ? ଦଶମିକରେ ଲେଖିଲେ କେତେ ହେବ? ସବୁକୁ ସମାଧାନ କର, ଯୋଗଫଳ କେତେ ହେବ? ମିଶେଇବା ସବୁକୁ, 0.5, 5.50, 0.005 and 0.05. Always answer carefully. ମୁଁ ସବୁବେଳେ କହୁଛି ଖାତାରେ ସମାଧାନ କରିବ। ଡି ହେବ କରେକ୍ଟ ଆନ୍ସର, ଭେରି ଗୁଡ। ଖାତାରେ ଯିଏ କରୁନି ତାର ଉତ୍ତର ଭୁଲ ହେବ, ମୁଁ ବାରମ୍ବାର କହୁଛି। ପ୍ରଥମେ 5 ଆସିଗଲା, ତାପରେ ପୁଣି ଗୋଟେ 5 ଆସିଗଲା, 5 5 10, 0 ଆସିଗଲା, ରହିଲା 1, 5 1 6, 6.05। ଆଉ ଗୋଟେ ଛାଡ଼ିଛି ଆମେ, 1 2 3 4 5, 1 2 3 4, ଗୋଟେ ଛାଡ଼ି ଦେଇଛେ ଏଇଟା, ତ ଆଉ ଗୋଟେ 5 ଆସିବ ଆଉ ଡି ହେଲା କରେକ୍ଟ ଆନ୍ସର। ୟେସ୍, 9 ନମ୍ବର ପିଲେ ଡି ହେଲା right answer. Now question number 10, one of the important question. 10 number. ଗଣିତ ଗୋଟେ ଏମିତି ପାଠ, ମନେ ରଖ। ୟେସ୍, ସୁକାନ୍ତ କୁମାର ସାହୁ, ନବୋଦୟରେ ହେଇ ଲେଭେଲ ଆସୁଛି। Mathematics is a subject you no need to memorize it. ଏଟା ମନେ ରଖିବାକୁ ପଡ଼ିବନି। No need to read it chapter wise. ପୁରା ପଢ଼ିବାକୁ ପଡ଼ିବନି। You have to get the idea of calculation. ତମେ କେବଳ ହିସାବ କରିବା ଶିଖିଗଲେ ଗଣିତ ହେଇଯିବ। 10 ନମ୍ବର କ୍ୱେଶ୍ଚନ, 256ରୁ 15 ଥର 16 ବିଯୋଗ କଲେ କେତେ ରହିବ? If we subtract 16 15 times from 256, then how much left now? ବହୁତ ସହଜ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ଚାଲ, ୟାକୁ ମୁଁ ଫାଷ୍ଟ ବୁଝେଇ ଦଉଛି ତୁମକୁ। ମନେକର ଗୋଟେ କଥା କହିଲି ଯେ 345ରୁ 3 ଥର 5 ବିଯୋଗ କଲେ। First try to understand this question. From 345 we deduct or minus 3 times 5, then how much left? 3 ଥର 5 ବିଯୋଗ କରିବା, ୟା ମାନେ 3 ଗୁଣନ 5, 15 ବିଯୋଗ କରିବା। ବୁଝିହଉଛି? 3 ଥର 5 ବିଯୋଗ କରିବା, 5 5 5, 5 3 15 ବିଯୋଗ କଲେ, ତ 345ରୁ 15 ବିଯୋଗ କଲେ ରହିଲା 330। Like that 15 times 16 ବିଯୋଗ କରିବା, 15 ଥର 16 ବିଯୋଗ କରିବା, ତାହେଲେ କେତେ ବିଯୋଗ ହଉଛି? ପ୍ରଥମେ ଗୁଣିଦେବା। 15 ଥର 16 ମାନେ କେତେ? 16 ପଞ୍ଚା 80, ଶୂନ ରହିଲା 8, 16 8 16 ଆଉ 16 1 16 ଆଉ 8 24, 240 ମାଇନସ୍ ହେବ। 256ରୁ 240 ମାନେ 256ରୁ 240 ମାଇନସ୍ ହେବ। କେତେ ରହିବ ଆଉ? ଆଉ 16 ରହିବ। Option C correct. ବୁଝିହେଲା ନା ନାଇଁ? ପ୍ରଶ୍ନ କହିଛି ଯେ 15 ଥର 16 ବିଯୋଗ କରିବା। 15 ଥର 16 ମାନେ ହେଉଛି 240। 256ରୁ 240 ମାଇନସ୍ କରିଦିଅ, 256ରୁ 240 ମାଇନସ୍ କରିଦିଅ, 16 ଆନ୍ସର ବାହାରିଲା। ଓମ କୁମାର ମେହେର, ମାନସ ରଞ୍ଜନ, ସୋନାକ୍ଷୀ ସ୍ନେହା, ବିଜୟିନୀ, ବିଘ୍ନସିନୀ। ଓକେ, 11 ନମ୍ବର କ୍ୱେଶ୍ଚନ। ଓକେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର ହେଲେ କ୍ଷେତ୍ରଫଳ କେତେ? If the perimeter of a square is 32 meter, then what is the area? So much easy question. The perimeter of a square is 32 centimeter. Then what is the area? କ୍ଷେତ୍ରଫଳ କେତେ ହେବ ପିଲେ? ବହୁତ ବଢିଆ। ପରିସୀମା ଦେଇଛି ଆମକୁ। ମନେକର ଏଟା ହେଲା ବର୍ଗଚିତ୍ର, ଏହାର ପରିସୀମା 32 ଅଟେ। The perimeter is 32. ବାହୁ କେତେ ହେବ? ଚାରିଟା ବାହୁ, ତ ଗୋଟେ ବାହୁକୁ ଆମେ କେତେ ପାଇବା? ତାକୁ ଚାରିରେ ହରଣ କରିଦେବା, ଚାରି ଭାଗ କରିଦେବା। ଗୋଟେ ବାହୁକୁ ହେଲା 8, ଗୋଟେ ବାହୁକୁ ହେଲା 8। ହଁ ନା ନାଇଁ? ଫାଷ୍ଟ ଆମେ ଜାଣିଗଲେ ବାହୁ କେତେ, ବାହୁ ହେଇଗଲା 8। କ୍ଷେତ୍ରଫଳ କେତେ ନା 8 ଗୁଣନ 8, 8 ଇଣ୍ଟୁ 8 64, 8 ଅଷ୍ଟା 64 ବର୍ଗ ମିଟର। 11 ନମ୍ବର ସି ହେଲା କରେକ୍ଟ ଆନ୍ସର। ବର୍ଗକ୍ଷେତ୍ରର ପରିସୀମା 32 ଥିଲା, ତାର ବାହୁ ବା ଆମର ଗୋଟେ ସାଇଡ ପାଇଗଲେ 8 centimeter or meter, and now the area is 64 square meter. The area is 64 square meter. ପୁନର୍ ରାଜଲକ୍ଷ୍ମୀ ପାତ୍ର, 9 ନମ୍ବର ଡାଉଟ। 9 ନମ୍ବର କିଛି ଡାଉଟ ନାହିଁ।
ନିଜେ ଏଟା ଯୋଗ କରିବ, ଘରେ କରିବ, ଏଟା ପରେ କରିବ, ଗତକାଲି ପଢା ହେଇଛି। Question number 12, easy question. Question number 12. The radius of a circle is 3.5 centimeter. Then what is the diameter? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ? ବହୁତ ବଢିଆ। ଏଠି କହିଛି 3.5 ସେଣ୍ଟିମିଟର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ or radius. The radius of a circle is 3.5 centimeter. What is the diameter? ବ୍ୟାସ କେତେ ହେବ ଆମେ ଜାଣିଛେ। ଏଠି ଯଦି ବ୍ୟାସାର୍ଦ୍ଧ 3.5 ଦେଲା, ବ୍ୟାସଟା କେତେ ହେବ? ତାର ଦୁଇ ଗୁଣ ହେବ, 3.5 3.5 7 ହେବ, 7 ସେଣ୍ଟିମିଟର। 12 ନମ୍ବର ଏ ହେବ କରେକ୍ଟ ଆନ୍ସର, 7 ସେଣ୍ଟିମିଟର। 12 ନମ୍ବର ଏ ହେଲା ପିଲେ ରାଇଟ ଆନ୍ସର। ତ ମୁଁ କହିବା ମାନେ ହଉଛି ଏଇଭଳିଆ ତମର କ୍ୱେଶ୍ଚନ ପ୍ୟାଟର୍ନ ଆସିବ ସବୁ ମିଶେଇକି। Okay, now question number 13, one of the important question. Question number 13, everyone try to solve and answer this question. Question number 13. ଝସକେତନ ହାଉ ମାନେ କଣ? କୋଉଟା ହାଉ କହିଲ? ନମ୍ବର କୁହ। 12 ନମ୍ବର ପୁଣି ସିଦ୍ରା ଫତିମା ଡାଉଟ। ଆରେ ଶୁଣ, ବୃତ୍ତ ଜାଣିଛ ନା ନାଇଁ? ସର୍କିଲ ଜାଣିଛ ନା ନାଇଁ ସମସ୍ତେ? Do you know what is a circle? Circle କହିଲେ ଗୋଟେ ବୃତ୍ତ। ବୃତ୍ତର ଗୋଟେ କେନ୍ଦ୍ର ବିନ୍ଦୁ ଥାଏ, center, and this is a radius. ଏଇଟା ଗୋଟେ ବ୍ୟାସାର୍ଦ୍ଧ ଅଟେ। ଏଠି କହିଛି ଏଇ ବ୍ୟାସାର୍ଦ୍ଧଟା 3.5 ସେଣ୍ଟିମିଟର, ବ୍ୟାସାର୍ଦ୍ଧଟା 3.5 centimetre. We have to find out the diameter. ବ୍ୟାସ କେତେ ହେବ ବାହାର କରିବା। ଏଟା ହଉଛି ବ୍ୟାସର ଅଧା, ବ୍ୟାସାର୍ଦ୍ଧ। ବ୍ୟାସ କହିଲେ ଏଇ ସାଇଡକୁ ଯୋଡ଼ି ହେବ, ପୁଣି ଦୁଇଟା ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ହେଲେ ତାକୁ ଆମେ ବ୍ୟାସ କହିବା। ତ ଏଟା 3.5, ଏଟା 3.5, ତ ଦୁଇଟା ମିଶିକି କେତେ ହେଲା? 7 ସେଣ୍ଟିମିଟର ହେଲା। 7 centimeter correct answer. Now clear doubt? 13 number doubt ଚାଲ। 13 ନମ୍ବର କ୍ଲାସ କରିନ, କେମିତି ଡାଉଟ ଆସିଗଲା? ଏଇଟା ତମେ ତ ସଲ୍ଭ କରିନ। ଦେଖିବା ଚାଲ ପ୍ରଶ୍ନ କଣ କହିଛି। ସାତଟି ଚୌକିର ମୂଲ୍ୟ ଦୁଇଟି ଟେବୁଲର ମୂଲ୍ୟ ସହ ସମାନ। ପ୍ରଶ୍ନ କହିଲା, ସବୁବେଳେ ପ୍ରଶ୍ନକୁ ବୁଝିବ। ସାତଟି chair, 7 chair equal to 2 tables, 7 chair equal to 2 tables. The price of one table is 150, 1050. ପୁଣି କହିଲା ଦୁଇଟି ଟେବୁଲକୁ 1050, ଦୁଇଟି ଟେବୁଲକୁ 1050, ତାହେଲେ ଏକଟି ଚୌକିର ଦାମ କେତେ ହେବ? What is the price of one chair? What is the price of one chair? It's very easy. Try to solve. 7 chairs price equal to 2 tables price. ସାତଟି ଚୌକିର ଦାମ ଯାହା, ଦୁଇଟା ଟେବୁଲର ଦାମ ତାହା। ତ ଦୁଇଟା ଟେବୁଲକୁ 1050 ଟଙ୍କା, ଇଟ୍ ମିନ୍ସ ସାତଟା ଚୌକିର ଦାମ 1050 ଟଙ୍କା। ଏବେ ବୁଝିଲ, ସାତଟା ଚୌକିକୁ 1050 ହେଲା, ଏକଟା ଚୌକିକୁ କେତେ ହେବ ନା 1050 ହରଣ 7। ଚାଲ କାଟିବା, 1050 ହରଣ 7 କରିବା, 7 1 7, ରହିଗଲା 3 35, 7 5 35, 0 7 0 0, 150 rupees. B correct answer.
Option B correct answer. Option B correct answer here. Okay, 13 number B correct answer. ଆରେ ପ୍ରଶ୍ନ ତୁମେ ବୁଝୁନ କି? ପ୍ରଶ୍ନ କଣ କହିଛି? 7ଟି ଚୌକିର ଦାମ ଯାହା, ଦୁଇଟା ଟେବୁଲର ଦାମ ତାହା। ପୁଣି ଦୁଇଟା, ଓହୋ ଗୋଟିଏ ଟେବୁଲ କହିଛି। ରୁହ ରୁହ ରୁହ, ୟାର ଆନ୍ସର ପିଲେ, ୟାର ଆନ୍ସର 300। ବହୁତ ବଢିଆ, very good very good very good very good. 300 ହବ, ବହୁତ ବଢିଆ, 300 ଠିକ କହିଥିଲ, 300 କହିଥିଲ, ଠିକ ଅଛି। ହଁ, ବହୁତ ବଢିଆ ଆନ୍ସର ଦେଇଛ, ଠିକ ଅଛି, 300 ହବ। ଏଠି ଗୋଟିଏ ଟେବୁଲ କହିଛି ନାଇଁ କି? ହଁ, ତ ଚାଲ ଏବେ ସଲ୍ଭ କରିବା, ଆଉ ଥରେ ହବ, ଆଉ ଥରେ କରିବା। କଲ୍ ଆସୁଛି ନା, ମୁଁ ଡିଷ୍ଟର୍ବ ହେଇଗଲି। ପ୍ରଶ୍ନ ବହୁତ ବଢିଆ, ସେମ୍ ଜିନିଷ। ଏଠି କହିଲା 7ଟି ଚେୟାରର ଦାମ ଯାହା, ଦୁଇଟା ଟେବୁଲର ଦାମ ତାହା। ଗୋଟିଏ ଟେବୁଲର ଦାମ 1050 ଅଟେ, ଦୁଇଟା ଟେବୁଲର ଦାମ ହେବ 2100 ଟଙ୍କା। ଏବେ ଆମେ ଜାଣିଗଲେ 7ଟି ଚୌକିର ଦାମ 2100 ଟଙ୍କା, ହଁ ନା ନାଇଁ? ତ ୱାନ୍ ଚେୟାର ଇକ୍ୱାଲ ଟୁ 2100 ହରଣ 7, ତାର ଉଲ୍ଟାଟା ହେଇଗଲା 300 ହେଲା correct answer. C correct answer, C correct answer ହେଲା। 14 ନମ୍ବର କ୍ୱେଶ୍ଚନ, 20ଟା କ୍ୱେଶ୍ଚନ ଅଛି ଯେ ଟାଇମ ହବ ଯଦି କରିବା, ନହେଲେ 15ଟା କରିବା। 14 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ, ସମସ୍ତେ ଖାତା ବାହାର କର, ଖାତାରେ କଲ ସମସ୍ତେ। ମୋନାର ବାପାର ବୟସ ମୋନା ବୟସର 3 ଗୁଣ। Try to understand the question. ମୋନାର ବାପାର ବୟସ ମୋନା ବୟସର 3 ଗୁଣ। 12 ବର୍ଷ ପରେ ତାଙ୍କର ବୟସ ମୋନାର 2 ଗୁଣ ହେଇଯିବ, ତେବେ ଉଭୟଙ୍କର ବର୍ତ୍ତମାନ ବୟସ କେତେ? କ୍ୱେଶ୍ଚନ is 20ଟା, ଦିବ୍ୟା ସାର୍ 20ଟା କ୍ୱେଶ୍ଚନ ଅଛି, 15 ଯାଏ କରିବା ହେଲା, 15 କରିବା, ଠିକ ଅଛି ସାଇ ସ୍ମିତା, ବାକି 5 କାଲି କରିବା। The age of Mona's father is thrice of her age. After 12 years, his age is 2 times to Mona. What is the current age? ପ୍ରଶ୍ନ ବୁଝିପାରୁଛ? ବର୍ତ୍ତମାନ ମୋନାର ବୟସ ଯେତିକି, ବାପାଙ୍କର ବୟସ 3 ଗୁଣ। 12 ବର୍ଷ ପରେ ମୋନାର ବୟସ ଯେତିକି ଥିବ, ବାପାଙ୍କର ବୟସ 2 ଗୁଣ ହେଇଯିବ। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ କେତେ? ଏଠି ବହୁତ ଇଜି ମେଥଡ ଅଛି। ଏକ ଗୁଣକୁ କେତେ ବାହାର କରିଦିଅ, ଆନ୍ସର ପାଇଯିବ। ଭେରି ଗୁଡ, ଡି ଆଉ ସି ଦୁଇଟା ସମାନ ଅଛି। କଣ ହେଇଛି ଦେଖ, ଏଠି କଣ ହେଇଛି ଦେଖ, ଶୁଣ ଯେ 12 ବର୍ଷ ପରେ 2 ଗୁଣ ହଉଛି, ମାନେ ଗୋଟେ ଗୁଣ କମି ଯାଉଛି, ଇକ୍ୱାଲ ଟୁ 1 ଗୁଣକୁ 12 ହେଲା। ତ ବର୍ତ୍ତମାନ ତାର ବୟସ 12 ଅଟେ, ବାପାଙ୍କର 36 ଅଟେ। 12 ବର୍ଷ ପରେ ୟାର 24 ହେଇଯିବ, ବାପାଙ୍କର 48 ହେଇଯିବ, ୟାର 2 ଗୁଣ ହବ, ହଁ ନା ନାଇଁ? ବୁଝିଲ? ଦେଖ ବର୍ତ୍ତମାନ ମୋନାର ବୟସ ଆଉ ବାପାର ବୟସ, ବର୍ତ୍ତମାନ ମୋନାର ବୟସ ହଉଛି 12 ବର୍ଷ, ବାପାଙ୍କର 3 ଗୁଣ, 3 times equal to 36 years. Now the age of Muna's father is 36 years. After 12 years, it means plus 12. 12 ବର୍ଷ ପରେ ମାନେ 12 ବଢିଯିବ। Their age will be 24 and 48. 24 and 48. It means 2 times. ଦୁଇ ଗୁଣ। କ୍ଲିୟର? ବୁଝିଗଲେ? ତ ଆମେ କଣ କେମିତି ସଲ୍ଭ କଲେ କିରେ? We find out 1 times equal to dash. ଏକ ଗୁଣକୁ କେତେ ନା 12 ବର୍ଷକୁ ଏକ ଗୁଣ କମିଗଲା, ତ ଆମେ ଏକ ଗୁଣକୁ 12 ଜାଣିଗଲେ। ଲାଷ୍ଟ କ୍ୱେଶ୍ଚନ ଆଜିର, ତାପରେ ଆମେ ନେକ୍ସଟ କ୍ଲାସରେ ବାକି 5ଟା ଡିସ୍କସ କରିବା। One of the important question. From a full tank of water, From a full tank of water, 1/4 of water used in household work and 3/8 of water used in gardening, then how much water left in the tank? ପ୍ରଶ୍ନ କହିଛି ଗୋଟେ ପୁରା ଟାଙ୍କିରୁ, ଗୋଟେ ଟାଙ୍କିରୁ 1 ବିଭକ୍ତ 4 ଅଂଶ ପାଣି ଘରେ ବ୍ୟବହାର ହେଲା, 3 ବିଭକ୍ତ 8 ଅଂଶ ପାଣି ବଗିଚାରେ ବ୍ୟବହାର ହେଲା, ଆଉ କେତେ ପାଣି ରହିଲା, ଆଉ କେତେ ପାଣି ବଳିଲା? Who can say? Who can say? Question number 15. Manas Ranjan, ଯାହା ପାଠ ପଢା ହଉଛି ସେଇ ଉପରେ ଫୋକସ କର, ଅନନେସେସରି ପାଠ ପଢନି, ସିଲାବସ ଭିତରେ ପାଠ ପଢ। ତମେ ଯୋଉ କ୍ୱେଶ୍ଚନ କହୁଛ ମୁଁ ଜାଣିଛି ସେଟା, କିନ୍ତୁ ତମକୁ ସେଇ କ୍ୱେଶ୍ଚନ ପଢିବାର କିଛି ଆବଶ୍ୟକତା ନାହିଁ। ଯଦି ଏମିତି ପାଠ ପଢୁଛ ତାହେଲେ ପଢ, କିଛି କାମକୁ ଆସିବନି ପାଠ। କ୍ୱେଶ୍ଚନ ନମ୍ବର 15, 1 ବିଭକ୍ତ 4 ଅଂଶ ଘରେ ବ୍ୟବହାର ହେଲା, 3 ବିଭକ୍ତ 8 ଅଂଶ ବଗିଚାରେ ବ୍ୟବହାର ହେଲା। So total water used, find the total water used. Total କେତେ ହେଲା? 8, 4 ଦୁଣେ 8, 2 1 2, ପ୍ଲସ୍ 8 1 8, 3 1 3। Total water used 5/8। ବାକି କେତେ ରହିଲା? ଅପସନ ଏ ହେବ। 8 ଭାଗରୁ 5 ଭାଗ ୟୁଜ୍ ହେଲାଣି। Already we used 5/8 water. The rest part is 3/8. ଆଉ ବାକି କେତେ ରହିଲା? 3 ବିଭକ୍ତ 8 ରହିଲା ନା, 8 ରୁ 5 ସାରିଛେ, ବାକି 3 ଅଛି। ଆହୁରି ଏଇଭଳିଆ ବହୁତ ବଢିଆ ବଢିଆ କ୍ୱେଶ୍ଚନ ଥିଲା, ଏଇଟା ନେକ୍ସଟ କ୍ଲାସରେ ପଢିବା ପିଲେ, ପଢିକି ଆସିଥିବ। ଆଉ ଟାସ୍କ କ'ଣ ଦେବି ତୁମକୁ? ଟାସ୍କ ହେଲା ତୁମମାନଙ୍କର ଆଜି କିଛି ଟାସ୍କ ଦେଇନି ହେଲା। ଓକେ, ନେକ୍ସଟ କ୍ଲାସକୁ ଆମେ ଆଉ ଟିକେ ଏମିତି ପାଠ ପଢିବା। Okay, so see you in the next class. Thank you all. Good night and take care.